ସବୁ ଚାଷକୁ ଧ୍ୟାନ ଦିଏ। ମୋର ଗାଈ ପାଳନ ଅଛି, ଛତୁ ଚାଷ, ଧାନ ଚାଷ। ଧାନ ଚାଷ ମୋର ମୁଖ୍ୟ। ଧାନ ହେଲେ ଧାନରୁ ମୁଁ ଛତୁ ଚାଷ କରିପାରୁଛି, ଗାଈ ପାଳନ କରିପାରୁଛି। ମୁଁ ପିଲାରୁ ଚାଷ କରୁଛି ଧାନ ଚାଷ ଏବଂ ଛତୁ ଚାଷ ବି ମଧ୍ୟ କରୁଥିଲି। ଯେ ଆପଣମାନେ ଯେତେ କର୍ମ କଲେ ବି ମଧ୍ୟ ଚାଷକୁ ଆପଣମାନେ କେତେବେଳେ ଛାଡ଼ନ୍ତୁନି, କାରଣ ଚାଷ ଅଛି ଯାହାର, ଆପଣ ବାଡ଼ିରେ କିଛି ନହେଲେ କଖାରୁଟେ ଯଦି ଲଗାଇବେ ବି ସେଥିରୁ ବହୁତ ମୂଲ୍ୟବାନ ପାଇବେ। ଫଳ ଗଛଟେ ଲଗାଇଲେ ବହୁତ ଫଳ ପାଇବେ। ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ଯେ ସୋଆ ଅନୁଷ୍ଠାନ ଓ ଯେଉଁମାନେ ପ୍ରମେୟ ନ୍ୟୁଜ୍ ସେଭେନର କର୍ମକର୍ତ୍ତାଙ୍କୁ ଏଇଭଳିଆ କାର୍ଯ୍ୟକ୍ରମ କରି ଚାଷୀମାନଙ୍କୁ ସମ୍ମାନିତ କରିଛନ୍ତି। ଏଇଭଳି କଲେ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ସେମାନେ ଆହୁରି ଆଗକୁ ହେବେ। ଦେଶ ଚାଷ ଆଗେଇଲେ ଦେଶ ଆଗେଇବ। ଯଦି ଚାଷ ନ ଆଗେଇବ, ଦେଶ ଆଗେଇବନି।